ନମସ୍କାର। ବର୍ତ୍ତମାନ ପାଇଁ ଭଦ୍ରକର ସେବା ଗ୍ରୁପ୍, ଯିଏକି ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯେତେବେଳେ ଓଡ଼ିଶା ଭାସ୍କରରୁ ଖବର ପ୍ରକାଶ ପାଇଲା ଏବଂ ଓଡ଼ିଶା ଭାସ୍କରରେ ସେମାନେ ଜାଣିବାକୁ ପାଇଲେ ଯେ ଭଣ୍ଡାରୀପୋଖରୀର ଯାତ୍ରା ଶ୍ରମିକ ଯିଏକି ରହିଛନ୍ତି ଆପଣଙ୍କର ଅକ୍ଷୟ ଜେନା, ଯିଏକି କୋଣାର୍କ ଗଣନାଟ୍ୟରେ କାମ କରୁଥିଲେ ଏବଂ କୋଣାର୍କ ଗଣନାଟ୍ୟରେ କାମ କଲାବେଳେ ତାଙ୍କ ଉପରେ ପଡ଼ିଯାଇଥିଲା ଏକ ଗ୍ରିଲ୍ ଏବଂ ତାଙ୍କର ସ୍ନାୟୁଜନିତ ଆଘାତରେ ସେ ବିଛଣାରେ ପଡ଼ି ରହିଥିଲେ 9 ବର୍ଷ ହେବ। ଯେତେବେଳେ ସ୍ୱେଚ୍ଛାସେବୀ ଅଗ୍ରଣୀ ସେବା ସଂଗଠନ ମୋ ସେବା ଏ ଖବର ପାଇଲା, ସେମାନେ ଟୋଟାଲ ସ୍ୱତନ୍ତ୍ର ଟିମ୍ ତାଙ୍କର 20ରୁ ଉର୍ଦ୍ଧ୍ୱ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ମିଳିତ ଭାବେ ଆସିକି ଅକ୍ଷୟ ଜେନାଙ୍କ ବାସଭବନରେ ପହଞ୍ଚିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ସେ ସହାୟତାର ରାଶି ତାଙ୍କର ସ୍ତ୍ରୀ ଯିଏକି ଅଛନ୍ତି ମିତା ଜେନା, ତାଙ୍କ ନାଁରେ 5000 ଟଙ୍କାର ସହାୟତା ରାଶି ସେ ପ୍ରଦାନ କରିବା ସହିତ ତାଙ୍କୁ 2 ମାସର ରାସନ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ଜିନିଷ ଭାଇମାନେ ଆଣିଛନ୍ତି। ଏବଂ କହିବାକୁ ଗଲେ ଏଭଳି କାର୍ଯ୍ୟକ୍ରମ ପାଇଁ ବିଶେଷ କରିକି ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀ ତାଙ୍କୁ ବହୁତ ବହୁତ ଧନ୍ୟବାଦ କରିଛନ୍ତି। ଏଭଳି ଏକ ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକ ଜିଲ୍ଲାର ଭଦ୍ରକ ମାଟିରେ ହେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ସବୁବେଳେ ଲୋକଙ୍କ ପାଖରେ ସେ ଝଡ଼ି ବର୍ଷା ହେଉ ବା ବିଭିନ୍ନ ପ୍ରକାର ବିପନ୍ନ ହେଉ, ସବୁବେଳେ ଆସିକି ଠିଆ ହୁଅନ୍ତି ଦେବଦୂତ ଭଳି। ତେବେ ମାନେ ବିଶେଷ କରିକି ଆମ ଗହଣରେ ତାଙ୍କର ଜଣେ ସକ୍ରିୟ କର୍ମୀ ଏବଂ ଛାମୁଆ କର୍ମୀ ଅଛନ୍ତି, ଯିଏକି ସବୁବେଳେ ଆଗରେ ରହନ୍ତି, ସମ୍ବିତ ଭାଇ। ସେ କ'ଣ କହିବେ, ଚାଲନ୍ତୁ ପଚାରିବ ଯିବା। ସମ୍ବିତ ଭାଇ, ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଭଦ୍ରକ ସେବା ଗ୍ରୁପ ଭଣ୍ଡାରୀ ପୋଖରୀ ବ୍ଲକରେ ଆସି ପହଞ୍ଚିଛି। ଆଜି ଯେଉଁ ଆମେ ଆସିଛୁ ମହାନ କାମ ଉଦ୍ଦେଶ୍ୟରେ, ବେସିକାଲି ଭାସ୍କର ନ୍ୟୁଜ୍କୁ ଧନ୍ୟବାଦ। ତାଙ୍କର ପ୍ରସାରଣ ପରେ ପରେ ଆମେ ଖବର ପାଇଲୁ ଯେ ଅକ୍ଷୟ ବାବୁଙ୍କ ବିଷୟରେ। ସେଥିପାଇଁ ଆମେ ପ୍ରଥମେ ଧନ୍ୟବାଦ ଦେବୁ ଭାସ୍କର ନ୍ୟୁଜ୍କୁ, ଯାହାଦ୍ୱାରା ଆମେ ଆସି ପହଞ୍ଚି ପାରୁଛୁ ଭଣ୍ଡାରୀ ପୋଖରୀ ବ୍ଲକରେ। ଆଜି ଆମେ ପହଞ୍ଚିଛୁ ଅକ୍ଷୟ ବାବୁଙ୍କ ଘରେ, ଯିଏକି 9 ବର୍ଷ ହେଲା ବିଛଣାରେ ପଡ଼ିଅଛନ୍ତି ରୋଗ ସମସ୍ୟାରେ। ଏବଂ ଆମ ଭଦ୍ରକ ସେବା ଗ୍ରୁପ ତରଫରୁ ଆମେ ଆଜି ଭାସ୍କର ନ୍ୟୁଜ୍ ଜରିଆରେ ଆସି ପହଞ୍ଚିବା ଦ୍ୱାରା ଭାସ୍କର ନ୍ୟୁଜ୍ ଧନ୍ୟବାଦ ଅର୍ପଣ କରୁଛୁ। ତା ସହିତ 5000 ଟଙ୍କାର ସାହାଯ୍ୟ ରାଶି ଆମେ ପ୍ରଦାନ କରୁଛୁ ଅକ୍ଷୟ ବାବୁଙ୍କ ପରିବାରକୁ। ତା ସହିତ ବିଭିନ୍ନ ପ୍ରକାର ଫଳ, ହର୍ଲିକ୍ସ, ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଆମେ ପ୍ରଦାନ କରିଛୁ ଅକ୍ଷୟ ବାବୁଙ୍କ ପରିବାର।
ଏବଂ ସଂଗଠନର ଯିଏ ଜଣେ ସକ୍ରିୟ ଭାବରେ ଆଗରେ ରହିଛନ୍ତି, ଯିଏକି ସଂଗଠନର ସଭାପତି ଏବଂ ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବି ଯେ ଆଜିର କ'ଣ କେମିତି ଆସିକି ଯାହା ହଉ ମାନେ ଦେବଦୂତ ଭଳି ଆସିକି ପହଞ୍ଚିଲେ ଆମର ଅକ୍ଷୟ ବାବୁଙ୍କ ଘରେ, କ'ଣ କହିବେ ସାର୍?
ବହୁତ ବହୁତ ଧନ୍ୟବାଦ ଭାସ୍କର ନ୍ୟୁଜ୍କୁ। ଭାସ୍କର ନ୍ୟୁଜ୍ ମାଧ୍ୟମରେ ଆମେ ଅକ୍ଷୟ ବାବୁଙ୍କ କାହାଣୀ, ଦୁଃଖ କାହାଣୀ ଶୁଣିବାକୁ ପାଇଲୁ। ଆଉ ଶୁଣିଲା ପରେ ଆମେ ବହୁତ ଜଲ୍ଦି ଆସି ତାଙ୍କ ପାଖରେ ପହଞ୍ଚିଲୁ। ଆମେ ବି ଅନ୍ୟ ସଂଗଠନମାନଙ୍କୁ ନିବେଦନ କରୁଛୁ, ସେମାନେ ଆସିକି ପହଞ୍ଚନ୍ତୁ, ଅକ୍ଷୟ ବାବୁଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ସିଏ ଚିକିତ୍ସା ହେଇପାରିବେ। 9 ବର୍ଷ ହେଲା ପଡ଼ି ଯାଇଛନ୍ତି, ତାଙ୍କ ଘା ସବୁଆଡ଼େ ହେଇଗଲାନି, ବହୁତ କଷ୍ଟରେ ସେମାନେ ଚଳୁଛନ୍ତି ଆଉ ଖାଇବାକୁ ପାଉନାହାନ୍ତି। ରୋଜଗାର କହିଲେ ଅକ୍ଷୟ ବାବୁ, ସେ ବର୍ତ୍ତମାନ ରୋଜଗାର କରିପାରୁନାହାନ୍ତି। 9 ବର୍ଷ ହେଲା ପଡ଼ିଛନ୍ତି। ପୁଅ, ସାନ ପୁଅ 19 ବର୍ଷ ହେଇଥିଲେ ମଧ୍ୟ ସେ ପଇସା ପାଇଁ ବାହାରକୁ ଗଲେ ପଢ଼ିବା ବାବଦ ପଢ଼ି ନ ପଢ଼ି ବାହାରକୁ ଯାଇକି କାମ କରୁଛନ୍ତି। ଆଉ ସେ ତେଣୁକରି ସବୁ ସଂଗଠନମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଆସି ଅକ୍ଷୟ ବାବୁକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।